ବର୍ଷା ମାସେ ଆମେ ସ୍କୁଲ ଆସି ନି ପାରୁ। ପଢ଼୍ଲା ବେଲେ ପାଏନ୍ ବର୍ଷିସି, କ୍ଲାସ୍ ନି ହୁଏ, ଜାଗା ବସ୍ବାର୍ ଲାଗି କମ୍ ହେଇଯାଏସି।
ତ ଜାଗା ବସବା ଲାଗି କ'ଣ କୋଠା ଗୃହ ନାଇଁ ନ ଭେଲ ଯେ ଜାଗା କମ୍ ହେଲା?
ତିନିଟା ନ ଅଛେ, ଜହନେ ନ।
ତିନିଟା ଖାଲି କୋଠା ଅଛି?
ହଁ।
ତ କେତେ ଶ୍ରେଣୀରୁ କେତେ ଶ୍ରେଣୀ ଯାକ ଅଛି?
ପ୍ରଥମରୁ ଅଷ୍ଟମ।
ଶ୍ରେଣୀ ଯାକ ଅଛି। ତ ଆଉ କାଣା ସମସ୍ୟା ରହିଛି?
ଆଉ ବାଉଣ୍ଡ୍ରି ନେନ, ସବୁ କୁକୁର ଛୁଆମାନଙ୍କୁ କେତେବେଲେ କୁକୁର ବି ଚାବି ନବା, ଏଟା ବି ମାନେ ନେନ ବେଲେ ବାଉଣ୍ଡ୍ରି ଦେବେ।
ଆଉ ଶିକ୍ଷକ ମାନେ ଠିକ୍ ଅଛନ୍? କେତେ ଜଣ ଶିକ୍ଷକ ଅଛନ୍?
ଶିକ୍ଷକ ତିନି ଜଣ ଅଛନ୍।
ପାଠ ପଢ଼ା ମାନେ ଠିକ୍ ହିସାବରେ ପଢ଼େଇ ହେସି?
ଗୋଟେ କ୍ଲାସ୍ ଅଛି, ଅତକା ନି ହୁଏ।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ପଧାନପାଲି ଗ୍ରାମରେ ଥିବା ବିଦ୍ୟାଳୟରେ ଦେଖିବାକୁ ମିଳିଛି ଶିକ୍ଷାର ଅବ୍ୟବସ୍ଥା, ଯାହାକି ଗୋଟିଏ କୋଠାରେ ଚାଲିଛି ତିନି ତିନୋଟି ଶ୍ରେଣୀର ପାଠପଢ଼ା। ଏଇଥିରୁ ବୁଝାପଡୁଛି ଯେ ଏଠାରେ ଶିକ୍ଷକମାନେ କିପରି ଶିକ୍ଷାଦାନ କରୁଥିବେ ଆଉ କିଭଳି ଶିକ୍ଷା ଗ୍ରହଣ କରୁଥିବେ ଏଠାକାର ଶିକ୍ଷାର୍ଥୀ। ତେବେ ସରକାର 5T ବିକାଶର ପଥେ ଓଡ଼ିଶା କହି ଡିଣ୍ଡିମି ପିଟୁଥିବା ବେଳେ ଝାଞ୍ଜ ପାହାଡ଼ ନିକଟରେ ଥିବା ଏହି ଗ୍ରାମାଞ୍ଚଳ ବିଦ୍ୟାଳୟର ଅବସ୍ଥା ନ କହିବା ଭଲ। ଏଠାକାର ଅବ୍ୟବସ୍ଥା ସମ୍ପର୍କରେ କେହି ବି ଦୃଷ୍ଟି ଦେଉନଥିବା ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ କହିଛନ୍ତି।
ଆମର୍ ସମସ୍ୟା ହଉଛି ଆମର୍ ବିଲ୍ଡିଂ ନେନ, ତାନେ ବାଉଣ୍ଡ୍ରି ନେନ, ଟିଚର୍ ନେନ, ଆରୁ ପାଏନ୍ର ଅସୁବିଧା ହଉଛି।
ବିଲ୍ଡିଂ କେତେଟା ଅଛି, କାଣା ଅସୁବିଧା?
ବିଲ୍ଡିଂ ଆମର୍ ସବୁ ଅଛେ, ଆଠଟା କୁଠା ଅଛି ଯେ ସେଥିରେ ତିନିଟା କୁଠା ଚଲୁଛେ, ବାକି କୁଠା ଦିନେ ବି ଯେଭେ ବନିଛି କେବେ ଦିନେ ସେଠି ପଢ଼ି ନି ପାରେ।
ଅଚଳ?
ପୁରା ଅଚଲେ ତାମାନେ।
ନିର୍ମାଣ ହେଲା ଦିନରୁ ଅଚଳ।
ହଁ। ତାପରେ ଗୋଟେ ଆମର ଗୋଟେ କୁଠା ଥିଲା ଯେ ସେଟାକେ ତାମାନେ ରିପେୟାରିଂ କରିକି ପଛେ ସେଠି ଆମର୍ ଗାଁର ପିଲା ଗୋଟେ ସେଠି ବସେଇକି ତାହାକେ ପଇସା ଦେଇକିରି ତାହାକେ ପଢ଼ଉଛୁ। ବୋଲେ ଆମର୍ ହଉଛି ଯେନ୍ ବାଉଣ୍ଡ୍ରି ନେନ, ସବୁ ଜଙ୍ଗଲରୁ ଭାଲୁମାନେ ପଲଉଛନ୍, ଗାଏ ଗୋରୁ ତାମାନେ ପଲଉଛନ୍, କୁକୁର ଯଖା କୁକୁର ପଲଉଛନ୍। ଛୁଆମାନେ ଯେତେବେଳେ ଚାବି ନେବେ, ଆପଣ ତ କେନ୍ସି ଅଫିସର୍ ଦେଇନ ସେ ବୋଲେ ମା' ବୁଆ ଆମକୁ ଅସୁବିଧା ହଉଛି ଆମକୁ। ବୋଲେ ଆମେ ସରକାରକେ ଜଣେଇକିରି ଆମେ ବହୁତ ଥର ହନ୍ତା କଲୁନ ଯେ ସରପଞ୍ଚକେ କହିଲୁନ, ଆମର ଏଇ BDO ଆଜ୍ଞା କହିଲୁନ, MLA ଆଜ୍ଞା ବି କହିଲୁନି ଯେ ଆମରଟା କିଏ ନି ଶୁଣବାର ଆମର ବିନତି। ଆଉ DOକେ ବି କହିଛୁ, DBCକେ ବି କହିଛୁ, ଆମକୁ ବାଉଣ୍ଡ୍ରି ଦିଅନ୍ ଆଜ୍ଞା, ଆମକୁ ବିଲ୍ଡିଂ ଦଉନ୍ ବୋଲିକିରି, ଟିଚର୍ ଦଉନ୍ ବୋଲିକିରି, କିଏ ବି ଆମର କଥା କିଏ ଗ୍ରହଣ ନି କରବାର୍।
ତ କେତେ ଦିନରୁ ଏଇ ମାନେ ଦାବି ରଖି ଆସୁଛି?
ଏଇଟା ନି ହେଲେ ବି ଆମେ 20 ବରଷ ଆଡ଼କୁ ଦାବି କରିଦେଲୁନ।
କିନ୍ତୁ କେବେ ସମାଧାନ?
କେବେ ସମର୍ଥନ ନି ହେବା। କାଣା ଭାବୁଛନ୍ ସେମାନେ ଯେ ଆଜ୍ଞା ମାନେ ବି କାଣା ଭାବୁଛନ୍ ଗାଁକେ ବୋଲି କାଣା ଭାବୁଛନ୍ ସେମାନେ ଯେ ଆଜ୍ଞା ବୁଝବେ ସେଟା ତାମାନେ।
ତ କାଣା ନିବେଦନ କର୍ମା ହାଦେ ପ୍ରଶାସନକେ?
ଆମର ପ୍ରଶାସନ ଇହାଦେ ହଉଛି ଆମକୁ ଅନୁରୋଧ କରୁଛୁ ଆଜ୍ଞା ମାନଙ୍କୁ ଯେ ଆମର ବିଲ୍ଡିଂ ଦରକାର ଆର୍ ବାଉଣ୍ଡ୍ରି ଦରକାର ଆର୍ ପାଏନ୍ର ଦରକାର, ଟିଚର୍ ଦରକାର।
ପାଣିର କେଁ ସମସ୍ୟା ରହିଛି?
ପାଏନ୍ ମୁଟେ ନି ଆଜ୍ଞା, ଦେଖ ବୋରିଂ ବସା ନିଏ, ସେଠି ମୋଟରଟେ ନିଜେ ସେ ଘିନିକିରି ଇ ପଞ୍ଚାୟତରୁ ସେଟା ଆଣିଲେ, ସେ ମୋଟର ବି ନି ଚଲଲା ବେଲେ ନିଜେ ସାଜିକିରି ସେଟାକେ ତାନେ ଚଲାଚଲି କରୁଛୁ। ଲାଇନ୍ ନି ରହିବାର ବେଲେ ପାଏନ୍ର ଆମକୁ ବହୁତ ଅସୁବିଧା ହଉଛି। ଆଉ 100 ଫୁଟ ସବୁ କୁଡ଼ି ନଉଛନ୍। ଆଉ ସେନେ ଚାଷୀ ବୋରିଂ ମାନେ ଆମର ଅଛେ 400 ଫୁଟ ତ କୁଡ଼ା ହେଇଛେ ବେଲକି ଆମର ପାଏନ୍ର ବହୁତ ଅସୁବିଧା ହଉଛି।
ଟିଚର?
ଆଠଟା କ୍ଲାସ୍ ହେଇଛେ ବେଲେ ତିନିଟା ଟିଚର୍ ଅଛନ୍ ବେଲେ ଟିକେ ଅସୁବିଧା ନି ହଉଛି କେଁ ପାଠ ପଢ଼ାବାର୍ ଲାଗି ଟିକେ ତାମାନେ ଆମକୁ? ବୋଲେ ଛୁଆମାନେ ସବୁ ବହି ଟିକେ କୋର୍ସ ମାନେ ସରି ନି ପାରବାର୍, ବୋଲେ ସେଥିର୍ଲାଗି ଛୁଆମାନେ ଟିକେ ଆଗ୍କେ ଯାଇ ନି ପାରବାର୍ ଆମର୍।
ତ କେତେଟା ଟିଚର ହେଲେ ସୁବିଧା ହେବା ବୋଲି ଭାବୁଛନ୍?
କିଛି ନାଇଁ ହେଲା, ପାଞ୍ଚଟା ଟିଚର୍ ଆମକୁ ହେଲେ ବି ତାଙ୍କୁ ଚଲ୍ବା, ତାମାନେ ଆମର୍ ଅସୁବିଧା ତାମାନେ ନି ହେଇପାରେ ଇହାଦେ। ବୋଲେ ସେଥିର୍ଲାଗି ଆମକୁ ଅସୁବିଧା ହଉଛି ଯେ ଟିଚର୍ ବୋଲେ ଛୁଆମାନେ ଆମର ଛୁଆ ତାମାନେ ଆଗ୍କେ ଗତି କରି ନି ପାରବାର୍, ତାପରେ ଛୁଆ ଖେଲି ନି ପାରବାର୍ କି ଦୌଡ଼ି ନି ପାରବାର୍।
ତେବେ ଅନେକ ଥର ଉପରିସ୍ଥ କର୍ମଚାରୀମାନଙ୍କୁ ଏହି ବିଦ୍ୟାଳୟ ସମସ୍ୟା ସମ୍ପର୍କରେ କୁହାଯାଇଥିଲେ ମଧ୍ୟ କେହି ବି ଏହି ବିଦ୍ୟାଳୟ ସମ୍ପର୍କରେ କର୍ଣ୍ଣପାତ କରୁନାହାନ୍ତି। ସେପଟେ ଏହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 70 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିଲେ ବି ମାତ୍ର 3 ଜଣ ଶିକ୍ଷକ ଅଛନ୍ତି। ଆଉ ଛୋଟ ଛୋଟ ତିନୋଟି କୋଠରୀ ଭିତରେ ପ୍ରଥମରୁ ଅଷ୍ଟମ ଯାଏଁ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକମାନେ। ତେବେ ଏଠାରେ ଅନ୍ୟ କୋଠା ଥିଲେ ମଧ୍ୟ କାହିଁ କେତେ ଦିନରୁ ସେହି କୋଠା ଘର ଅଦରକାରୀ ଭାବରେ ପଡ଼ି ରହିଛି। ତେଣୁ ବାଧ୍ୟ ହୋଇ ଶିକ୍ଷକମାନେ ସେହି ତିନୋଟି କୋଠା ଭିତରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ବସାଇ ପାଠ ପଢ଼ାଯାଉଥିବା ଶିକ୍ଷକ କହିଛନ୍ତି।
ସମସ୍ୟା ବୋଇଲେ ପହଲା ତ କୋଠା ନେନ ଆଜ୍ଞା, ତିନିଟା କୋଠା ଅଛି ଯେ ଗୋଟେ ପକ୍କା କୋଠା ହେ, ବାକି ଦୁଇଟା ତ ଭଙ୍ଗା ଅବସ୍ଥାରେ ଅଛି, ସେଇଟା କେତେବେଳେ ଭାଙ୍ଗି ବି ଯିବା। ଆଉର୍ ଆଜ୍ଞା ମାନେ ବି ଆମେ ତିନି ଜଣ ଅଛୁଁ, ଆର୍ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି।
କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି ଆଜ୍ଞା ବର୍ତ୍ତମାନ?
ବର୍ତ୍ତମାନ 70 ଜଣ ଅଛନ୍ତି ଆଜ୍ଞା।
ତ ଯେତେବେଳେ ତିନିଟା କୋଠା ଅଛି, 70 ଜଣ ଅଛନ୍ 1ରୁ ଅଷ୍ଟମ ଶ୍ରେଣୀ ଯାଏ।
ଆଜ୍ଞା। ଆଜ୍ଞା।
ତ କାଣା ଅସୁବିଧା ହେଉଛି?
ଅସୁବିଧା ବୋଲେ ପାଠ ପଢ଼ବାଟା ଟିକେ ଅସୁବିଧା ହଉଛେ। ମାନେ 1, 2, 3 ଗୋଟେ କୋଠା ଦିନ ବସଉଛୁଁ, ସେଟା ତ ପଢ଼ଉଛନ୍ ଅବଶ୍ୟ। 6, 7, 8 କ୍ଲାସ୍ ଲାଗି ଗୋଟେ ଟିଚର୍ ଅଛନ୍ ଆମର୍, ବୋଲେ ସେଟା ଟିକେ ପଢ଼ବାର୍ ଅସୁବିଧା ହଉଛେ। ଆଉ 4, 5 ଜଣେ ଆଜ୍ଞା ପଢ଼ାସୁଁ।
ଏଇଟା କେତେ ଦିନରୁ ଏନ୍ତା ଅସୁବିଧା ହେଲାନ ଆପଣ?
ଏଇଟା ହଁ, ନାଇଁ, 19-20ରୁ 19-20ରୁ। ତାର୍ ପୂର୍ବରୁ ତ ଆମର ପଞ୍ଚମ ତକ୍ ଥିଲା। ବାକି 19-20ରେ ଆମର ସପ୍ତମ ଫେର୍ ଷଷ୍ଠ ଖୋଲିଲା, ତାରପରେ ସପ୍ତମ, ତାରପରେ ଅଷ୍ଟମ ଖୋଲିଛି। ହେ 3 ଜଣ ଶିକ୍ଷକ ସବୁଦିନ ଆଉଛନ୍।
ଆଗରୁ ବି 3 ଜଣ ଥିଲେ, ବର୍ତ୍ତମାନ ବି
ହଁ, ଆଗରୁ ବୋଲି 3 ଜଣ ଥିଲୁ, ପଞ୍ଚମ ତ ବି 3 ଜଣ ଥିଲୁ, ଛୁଆ ବି ବେଶୀ ଥିଲେ।
ତ ଇ ଅସୁବିଧା ଲାଗି ଆପଣ ସ୍କୁଲ ପରିଚାଳନା କମିଟିକେ ଜଣା କେବେ କେବେ ଜଣା?
ହଁ, ପରିଚାଳନା କମିଟିକେ ସବୁବେଲେ ଜଣଉଛୁ ଆଜ୍ଞା ଆମେ, ଆର୍ କମିଟି ବାଲେ ବି ସବୁଆଡ଼େ ଯାଇକରି କହୁଛନ୍। ତାପରେ ବୋରିଂର ଅସୁବିଧାଟା ବେଶୀ ଆଜ୍ଞା, ପାଏନ୍ ବାହାରୁ ଦୁହାର ବାହାରି ପଡ଼୍ସି।
ଆମେ ଦେଖୁଛୁ ଯେ ସ୍କୁଲ ବାଉଣ୍ଡ୍ରି ଲାଗି ଅନେକ କୁକୁର ମାକଡ଼ ବି ଢୁକି ଯାଉଛନ୍।
ହଁ, ଗାଈ ଗୋରୁ ସବୁ ଆସୁଛନ୍।
ତ କାଣା କହୁଛନ୍ ପରିଚାଳନା କମିଟି ଆଜ୍ଞା?
ତାରପରେ ଆମେ ଯେନ୍ କିଚେନ୍ ଗାର୍ଡ଼େନ୍ ବି କର୍ସୁଁ, ସବୁ ଗାଈ ଗୋରୁ ଆସିକରି ଖାଇ ନଉଛନ୍ ବି ସେଟା ସବୁ।
ତେବେ ଏହି ବିଦ୍ୟାଳୟରେ ସଠିକ ସଂଖ୍ୟକ ଶିକ୍ଷକ ନାହାନ୍ତି, ଆବଶ୍ୟକ ମୁତାବକ କୋଠାଘର ନାହିଁ, ପାନୀୟ ଜଳର ଅସୁବିଧା, ପାଇଖାନା କି ସ୍କୁଲର ପାଚେରୀ ମଧ୍ୟ ନାହିଁ। ତେଣୁ ଏଠାରେ କୋମଳମତି ଛାତ୍ରଛାତ୍ରୀମାନେ ନିଜର ଭବିଷ୍ୟତ କିପରି ଗଢ଼ିବେ, ଏହି ବିଦ୍ୟାଳୟର ଅବ୍ୟବସ୍ଥା ତାହା ପ୍ରମାଣିତ କରୁଛି। ଏପରିକି ଛାତ୍ରଛାତ୍ରୀମାନେ ବାହାରେ ବସି ମଧ୍ୟାହ୍ନ ଭୋଜନ ଖାଇବାକୁ ବାଧ୍ୟ ହେଉଛନ୍ତି। ତେଣୁ ଆଗକୁ ଖାଲି ଦେଖିବାକୁ ବାକି ରହିଲା ଯେ ଏହିସବୁ ସମସ୍ୟାର ସମାଧାନ କେବେ ହେଉଛି।
ଆମର୍ ସ୍କୁଲରେ ବର୍ଷା ମାସେ ପାଏନ୍ ବର୍ଷିଲେ ପାଏନ୍ ଗଲ୍ସି ବେଲେ କ୍ଲାସ୍ ଅଟ୍କି ଯାଏସି ଆର୍ ପଢ଼ି ନାଇଁ ପାରୁ।
ପଢ଼େଇ ନାଇଁ ପାର? ଆହୁରି କାଣା ସମସ୍ୟା ରହିଛି?
କ୍ଲାସ୍ ନାଇନ।
କ୍ଲାସ୍ ବେଲେ କୋଠା କେତେଟା କୋଠା ଅଛି?
ହଁ। ତିନିଟା।
କେତେ ଶ୍ରେଣୀ ଯେ?
ଅଷ୍ଟମ ପ୍ରଥମ।
ତ କାଣା ଅସୁବିଧା ହେସି ତୁମର?
ଆମର୍ ବସ୍ବାର୍ ଅସୁବିଧା ହେସି ଆର୍ ବହୁତ୍ ଛୁଆ ହେଇଯାଏସନ୍ ଓ ଶିକ୍ଷକମାନେ ଯୁଡ଼େ କ୍ଲାସ୍ ନୁ ଏତ୍କା କରି ନି ପାରନ୍। ଆଉ ବାଉଣ୍ଡ୍ରି ନାଇନ।
ବାଉଣ୍ଡ୍ରି ନାଇଁନ ଯେ କାଣା ଅସୁବିଧା ହଉଛି ତୁମର?
କୁକୁର୍ ମାକଡ଼୍ ସବୁ ଚଗି।
ପଶି ଯାଉଛି।
ହଁ।
ଆହୁରି କାଣା ଅଛି?
ଆଉ ଟଏଲେଟ୍ ନାଇନ ଯେ ଝାଡ଼ା ଯିବାର୍ ବହୁତ୍ ଅସୁବିଧା ହେସି। ଓ ପାଏନ୍ ନାଇନ, ଗୁଟେ ବୋରିଂ ଅଛେ, ଲାଇନ୍ ପଲେଇଗଲେ ଅନେଇ ହୁଏ। ଆମର୍ ସ୍କୁଲ୍କେ ବାଉଣ୍ଡ୍ରି ଦେବେ, ବୋରିଂର ଦେବେ ଓ ଖେଲ ପଡ଼ିଆ ଟିକେ ଅନ୍ କରି ବନାବେ ଆଉ ଇ କ୍ଲାସ୍ ମାନେ ଅନ୍ କରି ବନାବେ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।